ଗୋଟେ ସ୍ତ୍ରୀ ଜୀବନରେ ସ୍ଵାମୀର ମହତ୍ତ୍ୱ। ସ୍ଵାମୀ ରାତି 10ଟାରେ ଆସିଲା, ଖାଇବାକୁ ମାଗିଲା, ବହୁତ ଭୋକ, ମତେ ଗଣ୍ଡେ ଖାଇବାକୁ ଦିଅ। ସ୍ତ୍ରୀ ତାର ଆରମ୍ଭ ହେଇଗଲା, ଖାଲି ଝଗଡା କରି ଚାଲିଲା। କହିଲା, ମୁଁ ଖାଇବାକୁ ଦେଇପାରିବିନି, ନିଜ ହାତରେ ନେଇ ଖାଇନିଅ। ତାର ମନ ଦୁଃଖରେ ନିଜ ହାତରେ ବାଢି ନିଜେ ଖାଇକି ଶୋଇବାକୁ ଗଲା। ହେଲେ ବି ସେ ସ୍ତ୍ରୀର ପାଟି ବନ୍ଦ ହଉନଥାଏ, ତା ସହିତ ଝଗଡା କରି ଚାଲିଥାଏ। ପୁଅ ଚୁପଚାପ ସହି ଯାଇଥାଏ। ସକାଳ ହେଲା, ତଥାପି ତାର ବନ୍ଦ ହେଇନଥାଏ ସେ ଝଗଡା। ସେମିତି ତାର ରାଗରେ ସେ ତା ସ୍ତ୍ରୀ ସ୍ଵାମୀ ଉପରେ ସେମିତି ରାଗୁଥାଏ। ସ୍ଵାମୀ କିଛି ନ କହି କହିଲା, ଗଣ୍ଡେ ଖାଇବାକୁ ଦିଅ, ମୁଁ ଅଫିସ ଯିବି। ସ୍ତ୍ରୀ ରାଗିକି କହିଲା, ମୁଁ ଖାଇବାକୁ ଦେଇପାରିବି ନାହିଁ, ତୋ ଉପରେ ମୁଁ ତଙ୍ଗ ଆସିଗଲିଣି, କାଶ ଭଗବାନ କରନ୍ତେ ତୁ ମରି ଯାଆନ୍ତୁ କି। ଏତିକି କଥା ଶୁଣି ସ୍ଵାମୀର ପେଟ ଭରିଗଲା, ସେ ଅଫିସ ପଳେଇଲା। ସେତିକି ଭିତରେ ସ୍ତ୍ରୀ ତାର ଛୁଆକୁ ଆଣିବା ପାଇଁ ସ୍କୁଲକୁ ଗଲା। ଘରକୁ ଫେରିଲା ସମୟରେ ତାର ସ୍ଵାମୀ ବାଟରେ ମରିକି ପଡିଛି। ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, ଏତେ ଲୋକ, ଇଏ କଣ? ଲୋକମାନଙ୍କଠୁ ଶୁଣିଲା ଯେ କାର ଆକ୍ସିଡେଣ୍ଟରେ ତାର ସ୍ଵାମୀ ଡେଥ୍ ହେଇଯାଇଛି। ସ୍ତ୍ରୀ ତାର ଚିଲ୍ଲେଇକି କାନ୍ଦିକି କହିଲା, ତମେ ଉଠିଯାଅ, ମୁଁ ଆଉ ତମ ସହିତ କେବେ ଝଗଡା କରିବିନି, ତମ ଉପରେ କେବେ ରାଗିବିନି, ଚାଲ ମୁଁ ତମକୁ ଖାଇବାକୁ ଦେବି। ଆଉ କଣ ହବ, ତୋର ଅଭିଶାପ ତ ଲାଗି ସାରିଛି। ଯେତେବେଳେ ସ୍ଵାମୀ ଚାଲିଗଲା, ତାର ନିଜର ନିଜ ଲୋକମାନେ ସବୁ ତାକୁ ଘୃଣା କରିବାକୁ ଲାଗିଲେ। ସ୍ଵାମୀ ପାଇଁ ସ୍ତ୍ରୀର ଜାଗା ବହୁତ କିଛି ଥାଏ। ସ୍ଵାମୀ ଗଲା ପରେ ସ୍ତ୍ରୀକୁ କେହି ବି ପଚାରନ୍ତିନି। ନିଜର ଆତ୍ମୀୟ ସ୍ୱଜନ ମାନେ ତାକୁ ହିଁ ଖରାପ ନଜରରେ ଚାହିଁବାକୁ ଲାଗିଲେ। ତା ଶାଶୁଘର ଲୋକ ତାର ଭାଗ ଦେଇ ତାକୁ ସେଠୁ ବିଦା କରିଦେଲେ। ସ୍ତ୍ରୀର ଜୀବନରେ ତା ସ୍ଵାମୀର ଜାଗା ବହୁତ ଉପରେ। ଗୋଟେ ସ୍ତ୍ରୀ ଜୀବନରେ ତା ସ୍ଵାମୀ ହିଁ ତା ପାଇଁ ସବୁ କିଛି ଥାଏ।